ସମସ୍ତଙ୍କୁ ଗୁଡ଼୍ ମର୍ଣ୍ଣିଂ। ତ ଏବେ ସକାଳୁ ସକାଳୁ ରଖାହେଉଛି ବାଇଗଣ ଆଉ ଆମ୍ବ। ତ ଘରକୁ ସବୁ ମାନେ ଆସନ୍ତି, ରାସ୍ତା ମାନେ ଯାଆନ୍ତି ଆମ ଗାଁରେ, ମାର୍କେଟକୁ ଯିବାକୁ ପଡ଼େନି ବି, ପ୍ରାୟତଃ ସବୁବେଳେ ଗାଁକୁ ହିଁ ଆସନ୍ତି। ତ ମୁଁ ଏଠି ବାଇଗଣ ରଖୁଛନ୍ତି, ଦେଶୀ ବାଇଗଣ ଆଉ ଦେଶୀ ଆମ୍ବ।
ନା ଭଉଣୀ ଦେଲି ତତେ ଟେକି ହବନି।
କୋଉଠି ଗୋଟେ ଜାଗାରେ ବସିବ।
ଏଇଟା କ'ଣ ଏଇ ଯୋଉ ରଙ୍ଗୀନ ବାଇଗଣ କି?
ବାଇଗଣ ବଢ଼ିଆ ପୁରା ବାଇଗଣ ଖାଇବାକୁ ସୁଆଦ। କୋବି ତ ସମସ୍ତେ ଏଇ ବାଇଗଣ ଭଜିଲେ ଆଉ ନିଅ। ନୂଆ ନା ନୂଆ ପରା ଏବେ ପୁରା ଫଳୁଛି ଏବେ। ସେ ବାଇଗଣ ସେମିତି ଗାଡ଼ି ଗାଡ଼ି ତା ତଳଟା ଗାଡ଼ି ଗାଡ଼ି।
ବାଇଗଣ କିଣା।
ହୁଁ, ଏ ବାଇଗଣଟା ସୁଆଦ ନା ଆଉ ନା ବଡ଼ ହେଲେ ନେବେନି ଲୋକ କେହି।
ଆମ୍ବ ଆସିଛି।
ଏ ବାଇଗଣଟା
ହଁ। ଚାଲ, ତ ବାଇଗଣ ଆସିଛି ଘରକୁ, ଏବେ ବାଇଗଣ ରଖାହବ। ବାଇଗଣ ଝୁଡ଼ି ନେଇକି ଗଲେ ବାଇଗଣ ରଖିବା ପାଇଁ।
ଟଙ୍କା କେଇଟା କହିଲୁ?
ଏଇଟା ମାମି ନିଅ। ଆଜି ରଖା ହେଲା ସ୍ପେଶାଲ ବାଇଗଣ। ଆମ୍ବ ଦିଆ ହେଇଛି, ଟେଷ୍ଟ କରିବା ପାଇଁ କେମିତି ଲାଗୁଛି, ତ ସେଇ ଅନୁସାରେ ଦେଖିକି ରଖିବା। ଆଉ ତ ଆମ୍ବଟା ଟିକେ ନାକୁ ତା ରସଟା ଚିପୁଡ଼ି ଦେଲେ ତା ମସି ଗୁଡ଼ା ଥାଏ ନା। ହଁ, ମିଠା ଅଛି। ଯା ଦେଖ, ମୁଁ ଆମ୍ବର ଖାଉଛି।
ଆମ୍ବ ମୁଁ ଭାବିଲି ବାଇଗଣ।
ହୁଁ, ମିଠା ଲାଗୁଛି।
ମାଲେ ସାଇକେଲ।
ଖାଇଦେବୁ, ରଖିବା କିଛି ମୂଲ୍ୟ ଅଛି?
ହୁଁ, ଏଇ ଲାଲ ଲାଲିଆରା ଏଟା ଭଲ ନାହିଁ କି ଆମ୍ବିଳ ଗୁଡ଼ା?
ମିଠା ଦଉଛନ୍ତି, ମିଠା ଆମ୍ବ।
ସେ ମୁଁ ଦେଇକି ଆସିଛି ତମ ମାଉସୀ ହେବେ ନା, 5 କିଲୋ ଆମ୍ବ ଦେଇକି ଆସିଛି।
ଶୁଖୁଆ।
ନାଇଁ, ସିଏ ତ ରଖିଲେ ଚାକିରି। ଝିଅ ତ କହିଲେ ସବୁଦିନ ଆଣିକି ଦେ, ମୁଁ କହିଲି ସବୁଦିନ ଦିନେ ଛାଡ଼ିଦିନେ, 2 ଦିନ ଛାଡ଼ିଦିନେ। ଗଛ ପାଚିଲା ଧର ଧର, ଆଗ ଧର, କିଲୋଟା ଧର।
ଗୋଲ ଆମ୍ବଟା ଦିଅ ମୋର।
ତାହେଲେ ଯିବା ଦେଖିବା, ସବୁ ରୋଷେଇ ବସିଛି। ମା ଗୁଆଁରଟା ବସେଇ ଦେଇଥିଲି ସୋରିଷ ଦେଇକି, ସେ ଯାଇକି ସେପଟେ ଆମ୍ବ କିଣୁ। ଏ ମାମା, ଏଇ ଯୋଉ ବାଇଗଣଟା ରଖିଦେଇକି ସେଇଠି ଫାଷ୍ଟ ଆଣିଲ ମା, ଝୋଟା ଆଣିବ, ଧନ ଗାଈ ଖାଇଦେବ ଆଣେ। ତ ଏଠି ରୋଷେଇ ବସିଛି, ଦେଖିପାରୁଥିବେ କି ଗୁଆଁର ଆଳୁ ସୋରିଷ ଦେଇକି ଭଜା ହବ। ତ ସାଙ୍ଗରେ ଇଏ ବସିଛି ଘୁଗୁନି, ଆଳୁ ମଟର ଘୁଗୁନି। ତ ମୁଁ ବାଇଗଣ ଆଣା ଯୋଉ ନ ଆଣିଲେ ଖାଇଦେବ ଗାଈ। ସେ ଘରେ ରଖିଦେ।
ବାଇଗଣ ନା, ତା ସହିତ ଆମ୍ବ ଗୋଟେ।
ମୋବାଇଲ ଦେଖିଆ, ମୋବାଇଲ ଟିକେ ଦେଖେଇଦେଲ କେମିତି କ'ଣ ଚାଲିଛି। ମାମା ଦେଖନ୍ତୁ, ଅନ୍ ହବ, ଏଇଟା ଅଫ୍ ହବ। ସବୁ ଗୀତ ବାଜିବ କେମିତି?
ହଁ, ଗୀତ।
ହୁଁ।
ଗୀତ ବାଜିବନି।
ଆଉ?
ଏଥିରେ ମ୍ୟାଥ୍ ବି ଅଛି, ମ୍ୟାଥ୍।
ମ୍ୟାଥ୍ ଅଛି, ଦେଖ କେମିତି ମ୍ୟାଥ୍ ଅଛି।
1 ପ୍ଲସ୍ ଯଦି 6 ହବ ତାହେଲେ ଏମିତି ବାଜିବ, ଆଉ ଯଦି
ବୋଲେ ଏଇଟା ତ କରିଦେଲେ ନମ୍ବର ବାଜିବ।
ହଁ, ନମ୍ବର ବାଜିବ ଯେ, ହେଲେ ସେଟା
ବଢ଼ିଆ ହେଇଛି ଛୋଟ ପିଲାଙ୍କ ପାଇଁ। ବାଇଗଣ, ଭେଣ୍ଡି, ଆମ୍ବ ସକାଳୁ ସକାଳୁ କିଣା ହେଲା। ତ ଏବେ ପଣସ ମଞ୍ଜିକୁ ଭାଜିବି। ତ ଏଠି ପାଣି ଦେଇଦେଇଛି, ସୋରିଷ ଦେଇକି ତାକୁ ଭଜା ହେବ। ତ ମଣିଷ ସରି, ତ ପଣସ ମଞ୍ଜି ଭଜା କାହାକୁ ଭଲ ଲାଗେ? ତ ସାବିତ୍ରୀକି ଯେଉଁ ଆସିଥିଲା ପଣସ ନା, ସବୁ କାଢ଼ି ଦେଇଛୁ। ତ କାଢ଼ିକି ଏଇ ପଣସ ମଞ୍ଜି ଗୁଡ଼ାକ ରଖିଛୁ ଭାଜିବା ପାଇଁ। ତ ପଣସ ମଞ୍ଜି ଗୁଡ଼ା ଭାଜି ବହୁତ ଟେଷ୍ଟ ଲାଗିବ। ତ ଦେଖିବା ଚାଲ କେମିତି ଭାଜୁଛୁ। ତ ପାଣି ବସେଇ ଦେଇଛି ଏଠି, ତେବେ ପଣସ ମଞ୍ଜିକୁ ପକେଇ ନେବି। ତ ଦେଖିପାରୁଥିବେ, ପଣସ ମଞ୍ଜିକୁ ଏଥିରେ ପକେଇଦେବି, କାହିଁକିନା ପଣସ ମଞ୍ଜି ଗୁଡ଼ା ସିଝିବାକୁ ଟିକେ ବହୁତ ସମୟ ଲାଗିବ। ତ ସୋରିଷ ଦେଇକି ତାକୁ ସିଝେଇବା। ଆଉ ସେଥିରେ କିଛି ପଡ଼ିବନି, ଖାଲି ହଳଦୀ, ତ ତା ସାଙ୍ଗରେ ସ୍ୱାଦ ଅନୁସାରେ ଲୁଣ ସେତିକି। ତ ଏବେ ପକେଇ ନେବା ଯେଉଁ ସୋରିଷ ବାଟିଥିଲି, ତ ତାକୁ ପକେଇ ନେବି। ସୋରିଷ ବଟା ତାକୁ ପକେଇ ନେବା।
ଏମିତି ପକେଇକି ତ ଏବେ ତାକୁ ଘୋଡ଼େଇ ଦେବା ପଣସ ମଞ୍ଜି ସିଝିବା ପର୍ଯ୍ୟନ୍ତ। ତ ସିଝି ସାରିଲା ପରେ ତାକୁ ଭଲ ଭାବେ ପିଆଜ ଦେଇକି ଭାଜି ନେବା। ତ ଏବେ ପଣସ ବର୍ତ୍ତମାନ କଡ଼େଇରେ ସିଝୁଥାଉ। ଆମର ଏବେ ପଣସ ଦେଖନ୍ତୁ ବଢ଼ିଆ ଭାବେ ହେଇଯାଇଛି, ପୁରା ସୋରିଷ ପୁରା ଜୁକଜୁକିଆ ଟାଇପ୍ର ହେଇଯାଇଛି। ତ ତାକୁ ଆମେ ଏବେ ପିଆଜ ଆଉ ରସୁଣ ମିଶେଇକି ବା ପିଆଜ ଦେଇକି ଭାଜିବା। ଆଉ ଏମିତି ସବୁଗୁଡ଼ା ପକେଇ ନେବା। ସେଇ ପଣସ ମଞ୍ଜିର ଭଜାଟା ନା ବହୁତ ଟେଷ୍ଟ। ଆପଣମାନେ ଖାଆନ୍ତୁ ଏମିତି ବନେଇକି, ପଣସ ମଞ୍ଜି ଫୋପାଡ଼ି ଦେଉଛନ୍ତି, ତ ବହୁତ ବଢ଼ିଆ ଲାଗିବ। ପୁଅକୁ ଧରିକି ଆସେ। ତ ଆମେ ଏତେ ଖରାରେ ପୁଅ ଝିଅ ମୁଁ କୁଆଡ଼େ ବାହାରିଲି, ଚାଲ ଯିବା ଦେଖିବା କୁଆଡ଼େ ଆମେ ବର୍ତ୍ତମାନ ଯାଉଛୁ। ବହୁତ ବହୁତ ଜୋରେ ଖରା ହେଉଛି। ଆସ ଦି ଜଣ ଯାଅ। ସାଇକେଲ କ'ଣ ଦରକାର କି? ତ ଏଇଠିକି ଯାଉଛୁ କେଉଁଠିକି ନା, ଆଜି ଆମର ଏଠି ଘର ପାଖରେ ଜଣେ ଖୁଡ଼ିଙ୍କ ଝିଅ ନଣନ୍ଦ ହେବେ, ତାଙ୍କ ଝିଅର ଆଜି ଅନ୍ନପ୍ରାଶନ କରାହେଉଛି ତା ଭାଣିଜୀଙ୍କର। ତ ସେଥିପାଇଁ ମୁଁ ଏମିତି ହେଲେ ଯିବିନି, ମୁଁ ଆଉ ଯିବି ଘରକୁ, ଶୋଇପଡ଼ିବି ଚୁପ୍ କରି। ସାଇକେଲ ଦେଖ ଦେଖ, ଦି ଜଣ କ'ଣ ହେଉଛନ୍ତି। ଗେଟ୍ ଦେଇଦେ, ସାଇକେଲ ନାହିଁ, ଗେଟ୍ ଦେଇଦେ। ଗେଟ୍ ଦେଇଦେ। ତ ଦି ଜଣ ଯାକ ଏମିତି ଭାଇ ଭଉଣୀ ଖାଲି କିଟପିଟ କିଟପିଟ ହେଉଛନ୍ତି। ଆସ, ଯିବା ନା ଯିବନି ଦି ଜଣ ଯାକ? ହଉ ଆସ, ଜଲ୍ଦି ଆସ। ପ୍ରବଳ ଜୋରେ ଖରା। ତ ଚାଲ ଏବେ ଯିବା। ଖରା ହେଉଛି, ଦେଖାଯାଉନି। ସାଇକେଲ ରଖିଦେ। ଖରା ହେଉଛି, ଆସିକି ସମୟ ହେଲାଣି କେତେଟା? 1 ବାଜିଲାଣି। ତୁ ରାସ୍ତା ସାଇଡ଼ରେ ଛିଡ଼ା ହଉନୁ, ଦେଖାଯାଉନି, ମଝିରେ ଛିଡ଼ା ହଉଛୁ। ସାଇକେଲ ରଖିଦେ, ରଖିଦେଇକି ଗେଟ୍ ଦେଇକି ଆସେ। ଚାଲେ, ରହ ମାମା, ପୁଅ ଆସୁ। ଦେଖ ଏ ପିଲାକୁ, ସେ ମାନେ କ'ଣ କ'ଣ ହିଲ୍ ପିନ୍ଧିକି ଯାଉଛି। ପୁଅ ଆସିଲୁ, ଗେଟ୍ ଦେଇଦେ। ଚଲ, ଧାନି ଧାନି ମାମା, ବିଲକୁଲ ଧାଇଁବୁନୁ, ଗୋଟା ମୋଡ଼ି ହେଇଯିବ, ତାପରେ ଆଉ ଗୋଟାକୁ ଉପାଡ଼ି ଦେବି ଧରିକି ତୋର। ପିଲା ନା ଭାରି ମୁଣ୍ଡ ଖରାପ କରିଦେଉଛନ୍ତି। ଏବେ ଆମେ ଆସିଲୁ ଖୁଡ଼ିଙ୍କ ଘରକୁ। ଚାଲ, ରହ। ଏ କିଏ କି କିଏ କହିବ ହେଲା। ଆଜି ଦେଖା ଝିଅଙ୍କର ଡ୍ରେସ୍, ଭାଣିଜି କଣ ପିଙ୍କ କଲର, କେତେ ସୁନ୍ଦର ଲାଗୁଛି ଡ୍ରେସ୍। ଦେଖିଏ, ଏଇଟା ମୁଁ ପିନ୍ଧିବି?
ନାହିଁ, ଏଟା ମୋ ଝିଅ ପିନ୍ଧିବ।
ତା ଝିଅ ପିନ୍ଧିବ। ସବୁ ଡ୍ରେସ୍, ଏଇ ଡ୍ରେସଟା ବଢିଆ ଲାଗୁଛି। ଏଇଟା ଖାଲି ବଢିଆ ହେଇଛି ଡ୍ରେସଟା। ଏଇଟା ଦେଖ, ୟେଲୋ କଲର ଡ୍ରେସଟା କେତେ ବଢିଆ ଲାଗୁଛି। ତା କପଡ଼ା ବି ବହୁତ ବଢିଆ ଅଛି, ପୁରା ସଫ୍ଟ। ଆଜି ଝିଅ ଆଜି ନୂଆ ଡ୍ରେସ୍ କେତେ ଆଉ ଆଜି ଏତେ dress ପିନ୍ଧିବ?
ପକେଇ ଦବୁ।
ଆଜି ଏତେ ଡ୍ରେସ୍ କିଏ ପିନ୍ଧିବ? ଏଇଟା କିଏ ପିନ୍ଧିବ? ଆଜି ମାଇଁ ପିନ୍ଧିଦେବେ। ଏଇଟା ଗୋଟେ ସୁନ୍ଦର ଡ୍ରେସ୍ ଦେଖ, ବେବି ଡ୍ରେସ୍ କେତେ ସୁନ୍ଦର ଡ୍ରେସ୍। ହଁ, ଆଜି ନେଇଯିବି ସବୁ ଝିଅ ଡ୍ରେସ୍।
ଏଇଟା ଗୁରୁ ବେବି ଗଲା, ବେବି ବେବି ବେବି।
ପିନ୍ଧିବାକୁ ଭଲ ଲାଗିବ।
ଏଇଟା ବଇଛି ଆଗରେ।
ଏଟା ତା ପ୍ୟାଣ୍ଟଟା ନାଇଁ?
ହଉଛି।
ଏଇ ଟପ୍ର ଏଇଟା ପ୍ୟାଣ୍ଟ।
କରିପାରିବୁନି କିଛି।
ଫରକ ବାଲି ନାଲି ନାଲି।
ନାଲି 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 ନାଲି।
ନାଲି ଫରକ ବାଲି, ଆଜି କେଡେ ଷ୍ଟାଇଲ, ଘଷି ପଡିବେ। ମାମା ଯା, ପୂଜା ଧରିବୁ ଯା। ହାଇଟା ନା ଏ ଦି ଜଣ ଯାକ ଯାହା କହୁଛନ୍ତି, ସିଏ କହୁଛି ମୁଁ ଧରିବି, ତୁ ଏତେ ସମୟ ଧରିଛୁ, ସେ କହୁଛି ତୁ ଏତେ ସମୟ ଧରିଛୁ, ସେ କହୁଛି ତୁ ଧରିପାରିବୁନି। ଦି ଜଣ ଯାକ ନହେଲେ ସମୟ ଦେଖିକିରି ଧର। ସେ 5 ମିନିଟ୍, ତୁ 5 ମିନିଟ୍। ସେ ଝିଅ ଭାବୁଛି ଏଇଟା କ'ଣ କହିଲ, କଣ୍ଢେଇଟା ବୋଧେ।